ଆଜି ହେଉଛି ବଡ଼ଦିନ, ଅର୍ଥାତ୍ ଖ୍ରୀଷ୍ଟମାସ। ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ତେଣୁ ଯୀଶୁଙ୍କ ଜନ୍ମଦିନକୁ ଆଜି ବଡ଼ଦିନ ଭାବେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ଧର୍ମର ଲୋକେ। ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଆଜିକାର ଏହି ବଡ଼ଦିନକୁ ବେଶ୍ ଆନନ୍ଦର ସହ ପାଳନ କରାଯାଇଛି। ଗତକାଲିଠାରୁ ହିଁ ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଯୀଶୁଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ତେବେ ଆଜି ସକାଳୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚକୁ ଆସି ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। ଏହି ବଡ଼ଦିନକୁ ବେଶ୍ ଧୁମଧାମରେ ପାଳନ କରିବା ନିମନ୍ତେ ଉତ୍ସାହ ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ସେପଟେ ଚର୍ଚ୍ଚ ପରିଚାଳନା କମିଟି ପକ୍ଷରୁ ମଧ୍ୟ ଭକ୍ତଙ୍କ ନିମନ୍ତେ ବିଶେଷ ବ୍ୟବସ୍ଥା କରାଯାଇଛି।
ଆଧିପତ୍ୟର ଭାର। ସେ ନାମିତ ହୋଇଅଛନ୍ତି ବିଚିତ୍ର ପରାମର୍ଶଦାତା।
ପଲ୍ ସାହୁ। ମୁଁ ହେଉଛି ଓଡ଼ିଆ ବ୍ୟାପ୍ଟିଷ୍ଟ ସିଏନ୍ଆଇର ମେମ୍ବର ଅଛି ମୁଁ। ଆଜି ହେଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଦିନ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ। ଆଉ ଏଇ ଦିବସ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଯେଉଁ ଜନ୍ମଗ୍ରହଣ କରିଥିଲେ, ସେ ଜଗତରେ ପ୍ରେମ ବାଣ୍ଟିବା ପାଇଁ ଆସିଥିଲେ, କେବଳ ସମଗ୍ର ମାନବ ଜାତି ପାଇଁ, କୌଣସି ଧର୍ମ ପାଇଁ ନୁହଁ, କୌଣସି ଖ୍ରୀଷ୍ଟୀୟ ଧର୍ମ ପାଇଁ ନୁହଁ, ସମଗ୍ର ମାନବ ଜାତି ପାଇଁ ସେ ପ୍ରେମ ଆଦାନ ପ୍ରଦାନ କରିବା ପାଇଁ ଆସିଥିଲା। ଏବଂ ତାଙ୍କର ଆଜି ଯେଉଁ ଜନ୍ମ ଦିବସରେ ଆମମାନେ ପ୍ରତ୍ୟେକ, ଖାଲି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ନୁହେଁ, ଆମେ ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ଆମେ ପ୍ରେମର ଆଦାନ ପ୍ରଦାନ, ଆମର ଯେଉଁ ଭାବର ଆଦାନ ପ୍ରଦାନ, ଗିଫ୍ଟ ଦେବା ନେବାର ଆମେ ଆଜି ଦିନଟା ଆମେ ସମୟ କାଟିଥାଉ ଏବଂ ସମସ୍ତଙ୍କ ସାଙ୍ଗରେ ଆମେ ପ୍ରେମ, ଶାନ୍ତି ଏବଂ ଆନନ୍ଦରେ ରହିବା ପାଇଁ ଇଚ୍ଛା କରୁ।
ମୋ ନାଁ ଜୟଶ୍ରୀ ସାହୁ। ହଁ, Merry Christmas to all of you. ଏଇ ଖ୍ରୀଷ୍ଟମାସ ଆମେ ବର୍ଷରେ ଥରେ ପାଳନ କରୁ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ସ୍ମରଣ କରିକି। ପ୍ରଭୁ ଯୀଶୁ, ବାଇବେଲ ଲେଖା ହେଇଛି ଯେ ଜନ୍ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କି ତାଙ୍କଠାରୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ଈଶ୍ୱର ଦାନ କରିଥିଲେ ପ୍ରେମ କରିକି ତାଙ୍କ ପୁତ୍ରଙ୍କୁ। ଏଇ ପ୍ରେମର ବଡ଼ ଦିନକୁ ଆମେ ସମସ୍ତେ ପ୍ରେମର ସହିତ ପାଳନ କରୁ। ଆଉ ବର୍ଷକୁ ଥରେ ଆମର ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର ହୁଏ ଆଉ ସମସ୍ତେ ସାକ୍ଷାତ ହୁଏ ସମସ୍ତଙ୍କ ସହିତ। ଆମେ ଚର୍ଚ୍ଚ ଆସୁ ଆଉ ଆମର ଲଭ୍ ଆଉ ପିସ୍ ଆଉ ପ୍ରଭୁ ଯୀଶୁ ଯେଉଁ ଆମକୁ ଦେଖେଇଛନ୍ତି ଯେଉଁ ବାଟ, ସେଇ ବାଟରେ ଯିବା ପାଇଁ ସମସ୍ତଙ୍କୁ ଆମେ ପ୍ରେରଣା ଦେଉ। ଆଉ ଆମେ ସର୍ବ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଯୀଶୁଙ୍କ ପ୍ରେମ ଯେମିତି ସମସ୍ତଙ୍କୁ ଦେବୁ, ସମସ୍ତେ ମାନବ ଜାତି ଯେମିତି ପ୍ରେମରେ ରହିବେ, ସେଥିପାଇଁ ଏ ବଡ଼ ଦିନର ବିଶେଷ ଉଦ୍ଦେଶ୍ୟ ଆମେ ଏଇ ଉଦ୍ଦେଶ୍ୟ ନେଇ ପାଳନ କରୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।